2024ରେ ସତ ହେବାକୁ ଯାଉଛି ମହାପୁରୁଷଙ୍କ ବାଣୀ। କଟକରେ ଆରମ୍ଭ ହେବ ମହାଯୁଦ୍ଧ, ବହିବ ରକ୍ତର ନଦୀ। ସତ ହେବ କି ଅଚ୍ୟୁତାନନ୍ଦଙ୍କ ସେହି ମାଳିକାର କଥା? ଏବେ ସତ ହେବାକୁ ଯାଉଛି ମହାପୁରୁଷଙ୍କ ବାଣୀ। ତେବେ ପୃଥିବୀ ଧ୍ୱଂସ ହେବାକୁ ନେଇ ମାଳିକାରେ ଯେପରି କୁହାଯାଇଛି, ଗୋଟି ଗୋଟି କରି ସବୁ ଏବେ ସତ ହେଉଛି, ଯାହାପରେ ଏବେ ଲୋକଙ୍କ ମନରେ ଦେଖାଦେଉଛି ଭୟର ବାତାବରଣ। ତେବେ ଏହି ମାଳିକାରେ ରାଜ୍ୟରେ ପୁରାତନ ସହର କଟକକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳୀ କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। କଟକରେ ଆଗକୁ କଳ୍କି ଲୀଳା କରିବେ। କଳିଯୁଗ ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ। ଆଉ ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ, ତାହା ବି ମାଳିକାରେ ବର୍ଣ୍ଣନା କରାଯାଇଛି। ତେବେ କଟକର ସବୁଠାରୁ ବଡ଼ ନଦୀ ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ ଲେଖାଯାଇଛି। ଏହାପରେ କଟକରେ ହିଂସା ଆରମ୍ଭ ହେବ ଏବଂ ଦିନରେ ଆକାଶରୁ ଉଲ୍କା ପଡ଼ିବ। ମାଳିକାରେ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଏଥିସହିତ କଟକର ଚାନ୍ଦିନୀ ଚୌକରେ ଏକ ସ୍ଥାନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ହେବ। ଆଉ ଏ ଘଟଣା ମଙ୍ଗଳବାର ଘଟିବ ବୋଲି ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ଏହା ବ୍ୟତୀତ ମହାପୁରୁଷ କହିଲେ, ପଶ୍ଚିମ ଦିଗରୁ ସୈନ୍ୟ ଆସି କଟକରେ ପ୍ରବେଶ କରିବେ। ଆଉ ସେହିଦିନ କିଛି ଛଦ୍ମବେଶୀ ମୁସଲମାନ ସୈନ୍ୟ କଟକରେ ପ୍ରବେଶ କରିବେ। ପ୍ରଥମେ ସେମାନେ ହଣାକଟା ଆରମ୍ଭ କରିବେ, ଆଉ ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ତେବେ ମାଳିକା ଶାସ୍ତ୍ର ଅନୁଯାୟୀ କଟକର ବଳଦା ଶାସନରେ ପ୍ରଭୁ ହନୁମାନ ଜନ୍ମ ନେଇ ସାରିଛନ୍ତି। ଭକ୍ତମାନେ ସେଠାରେ ମହାସଂଗ୍ରାମ ଦେଖିବେ। ତେବେ 2026 ମସିହାରେ ଏହି ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। କେବଳ କଟକ ନୁହେଁ, ଏ ଯୁଦ୍ଧ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିବ। ଏହି ଯୁଦ୍ଧ ତିନି ପକ୍ଷ ଏବଂ 3 ମାସ ଚାଲିବ, ଯାହାର ଅର୍ଥ ହେଉଛି ତିନି ପକ୍ଷ କହିଲେ 45 ଦିନ ଏବଂ 3 ମାସର ଅର୍ଥ 90 ଦିନ। ତେବେ ଏହି ଯୁଦ୍ଧ ସର୍ବମୋଟରେ 135 ଦିନ ଚାଲିବ ବୋଲି ମାଳିକାରେ ଲେଖାଯାଇଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତର ନଦୀ ବ୍ୟାପିବ। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ତେବେ ମୀନ ରାଶିରେ ଶନି ଚଳନ ଯୋଗୁଁ ଏଭଳି ସମସ୍ୟା ଉପୁଜିବ ବୋଲି ମାଳିକାରେ ଲେଖାଯାଇଛି। ସେହି ସମୟରେ ପୃଥିବୀରେ ତ୍ରାହି ତ୍ରାହି ଡାକିବା ସହ ରାସ୍ତା ସାରା କୁଢ଼ କୁଢ଼ ଶବ ଗଦା ହେବ। ତେବେ 2024 ମସିହାରେ ମୀନ ରାଶିରେ ଶନି ଚଳିବେ। ଆଉ ଏହି ଘଟଣା 2026 ମସିହାରେ ଘଟିବ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। Bureau report, Kalinga Today Live.